ଆଜ୍ଞା, ମୋ ନାଁ ହେଉଛି କାଳନ୍ଦୀ ପ୍ରଧାନ। ଯିଏ ସବୁ ଡେଥ୍ ହେଇଛନ୍ତି, ସିଏ ହେଉଛନ୍ତି ବଡ଼ ବାପାଙ୍କର ବଡ଼ ପୁଅ ଜଣେ ଗୁଣ୍ଡିଚା ପ୍ରଧାନ, ଆଉ ଜଣେ ପିତେଇ ପ୍ରଧାନ ପୁତୁରା, ଆଉ ମୁନା ପ୍ରଧାନ ହେଉଛି ମୋ ନିଜ ପୁତୁରା।
କେମିତି କ'ଣ ଘଟଣା ଘଟିଗଲା ଆଜ୍ଞା?
ଆଜ୍ଞା, ଇଏ ଗୋଟେ କ'ଣ ତାର ଝିଅ ଛାଡ଼ିବାକୁ ଯାଇଥିଲେ, ବାହାଘରିଆ ଝିଅ ଆସିଥିଲା, ତାକୁ ଛାଡ଼ିବାକୁ ଯାଇଥିଲେ। ଛାଡ଼ିକିନି ସିଏ 10ଟାରୁ 11ଟା ଭିତରେ ସେମାନେ ରିଟର୍ଣ୍ଣ ହେଉଥିଲେ ଘରକୁ। ଆଉ ଘରକୁ ହେବା ଭିତରେ ସେଇ ଖାଲଗାଁ ପାଖରେ ସେଇଠି ଗୋଟେ ବୋଲେରୋ ପିଟି ଦେଇ ପଳେଇଛି। ଆଉ
ମାନେ କେଉଁ କେଉଁ ଗାଡ଼ିରେ ଯାଉଥିଲେ ମାନେ?
ଏମାନେ ଗୋଟେ ଅଟୋ ଟେମ୍ପୁରେ ଯାଉଥିଲେ।
କେତେ ଜଣଙ୍କର ଆହତ ହେଇଛନ୍ତି ଆଉ କେତେ ଜଣ?
5 ଜଣ ସେଥିରେ ଥିଲେ, 3 ଜଣ ଡେଥ୍ ହେଇଛନ୍ତି। ଆଉ ମୁନା ପ୍ରଧାନ, ଗୁଣ୍ଡିଚା ପ୍ରଧାନ, ପିତେଇ ପ୍ରଧାନ 3 ଜଣ ଡେଥ୍ ହେଇଛନ୍ତି। ଆଉ ପିତେଇ ସ୍ତ୍ରୀ ଆଉ ତାର ଗୋଟେ 6-7 ବର୍ଷର ଝିଅଟେ, ସେ ଇଞ୍ଜୁର୍ଡ଼ ହେଇଛନ୍ତି। ମୁଁ ଆଜ୍ଞା ରାତି 1ଟା ବେଳକୁ ମୋତେ ଫୋନ୍ ଆସିଲା ଯେ ଏମିତି ତାଙ୍କ ଗାଡ଼ି ଗାଁରୁ ଜଣେ, ମୁଁ ତ ଅନୁଗୁଳରେ ରୁହେ, ଗାଁରୁ ମୋତେ ଜଣେ ଫୋନ୍ କଲେ ଯେ ଆଉ ଏମିତି ମୁନା ଟେମ୍ପୁ କ'ଣ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ମେଡ଼ିକାଲ ଟିକେ ଯାଅ। ମୁଁ ଆସିକିନି 1ଟା ବେଳେ ପହଞ୍ଚିଲା ବେଳକୁ ସେ ମୁନାକୁ ଆଣିଥିଲେ। ଆଣିକିନି ଆମେ ଯାଇକିନି ଟ୍ରିଟମେଣ୍ଟ ଇଏ କରିକିନି ଇଞ୍ଜେକ୍ସନ୍ ଦେଇକିନି ନେଇକିନି ବେଡ଼୍ରେ ରଖିଛୁ। ସେଇଠି 2ଟା ଭିତରେ ତାର ଡେଥ୍ ହେଇଗଲା। ଆଉ ଇଏ ତ ଏଠୁ ପୁରା ପ୍ରଥମରୁ ଏଇଠୁ ଆକ୍ସିଡେଣ୍ଟଠୁ ଇଏ 2 ଜଣ ଡେଥ୍ ହେଇଥିଲା। ଆଉ 2 ଜଣ ସେଇଠି ବନ୍ତଳା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସେଇଠି ପୋଲିସ ବାଲା ତାଙ୍କୁ ନେଇକିନି ଛାଡ଼ି ଦେଇଛନ୍ତି ବନ୍ତଳା ମେଡ଼ିକାଲରେ। ତାଙ୍କ ଅବସ୍ଥା ଭଲ ଅଛି ବୋଲି ପୋଲିସ ଫୋନ୍ କରିକିନି କହିଥିଲେ, ଟିକେ ଭଲ ଅଛି। ଆଉ ସେ ବି କହିଥିଲେ ଯେ ଆସିକିନି ନେଇଯିବା ପାଇଁ। ଇଆଡ଼େ ତ ଇଏ ହେଇଛୁ, ଆଉ ଯାଇପାରିନୁ। ଆଉ ଏବେ ମୁଁ ଯିବି ଏଫଆଇଆର୍ କରିବା ପାଇଁ କି ବନ୍ତଳା ଥାନାକୁ, ଆଉ ଗଲେ ମୁଁ ଦେଖିକିନି ଆସିବି।
ଆମ ଘର ହେଉଛି କୋଲାସିଂହା। ମୋ ନାଁ ହେଉଛି ଲିପୁ ପ୍ରଧାନ। ସିଏ ଆମର ଯିଏ ଏକ୍ସପାୟାର୍ଡ଼ କରିଛନ୍ତି ଭାଇ ମୁନା ପ୍ରଧାନ, ଆଉ ଜଣେ ପୀତାମ୍ବର ପ୍ରଧାନ, ଆଉ ଜଣେ ଗୁଣ୍ଡିଚା ବାବା। ଘଟଣା, ସେ ଯାଇଥିଲେ କାଲି ଉପରବେଳା ଯାଇଥିଲେ। ସେ ଗୋଟେ ଝିଅ ଘରକୁ ଝିଅ ଛାଡ଼ିବା ପାଇଁ ଯାଇଥିଲେ। କାଲି ସେ ଆସିଲା ବେଳକୁ ରାତି 10:30 11ଟା ଭିତରେ ଆସିକି ଆମର ଶଙ୍ଖପୁର ଛକରେ, ଛକ ଭିତରୁ ଟିକେ ଦୂରତାରେ ଆମର ବୋଲେରୋ ଗାଡ଼ି ତାକୁ ଟକ୍କର ମାରିଦେଇଛି। ମୋତେ ଆଜ୍ଞା ରାତି ଯେତେବେଳେ ଘଟଣା ହେଲା, ଫୋନ୍ ତ ମୋତେ ଲଗାଇଲେ, ହେଲେ ସେଇଠୁ ଆମର ଯେଉଁଠି ଦୁର୍ଘଟଣା ହେଲା ପରିଚୟ ଲୋକ ସବୁ ଥିଲେ, ଫୋନ୍ ଲଗାଇଲେ ଶୁଣିକିନା ମୋତେ ଫୋନ୍ ଲଗାଇଲେ ଯେ ମୁଁ ଆଜ୍ଞା ଲାଗିଲାନି ଫୋନ୍, ମୋର ଟିକେ ଆଉଟ୍ ଅଫ୍ ରେଞ୍ଜ ଥିଲା। ତାପରେ ମୁଁ ଆଜ୍ଞା ଇଏ ଖବର 3:30 4ଟା ବେଳକୁ ପାଇଲି। ଦାବି ଆଜ୍ଞା ଅଛି ଯେହେତୁ ସେମିତି କିଛି ନାହିଁ, କିନ୍ତୁ ଯେଉଁ ଆମର ଭାଇଟା, ମୁନା ଭାଇଟା, ବହୁତ କମ୍ ବୟସ, ଗୋଟିଏ ପୁଅ, ଗୋଟିଏ ଝିଅ, ଝିଅର 1.5 ବର୍ଷଟି, ପୁଅଟି 5 ବର୍ଷ। ବହୁତ ଦୁଃଖ ଏଇଟା ଭାଇ, ଆଉ ନହେଲେ କିଛି ନାହିଁ। ମାନେ ବହୁତ ବଡ଼ ଦୁଃଖ। ସେ ଭଲ ପିଲା ଜଣେ, ମୋର ସାଙ୍ଗ ଜଣେ ବି ଥିଲେ, ବହୁତ ସାଙ୍ଗସାଥି ଆମର, ଭଲ ପିଲା ଜଣେ ଥିଲେ। ସେ ଆମ ଗାଁର ୱାର୍ଡ଼ ମେମ୍ବର ବି ଅଛନ୍ତି।